ନମସ୍କାର, ଜୟ ଜଗନ୍ନାଥ। ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲ୍ ଭିଜନ୍ ଆଣ୍ଡ ଭାଇବ୍ସକୁ। ଏଠି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ମୂଳ କଥା କହିବି। ଆମେମାନେ କେମିତି ଭାବରେ, କିପରି ଭାବରେ ଆମ ଲାଇଫ୍ରେ ଖୁସିକୁ ଆଟ୍ରାକ୍ଟ କରିପାରିବା ଆଉ ଖୁସିରେ ରହିପାରିବା, ଯାହା ଚାହିଁବା ତାହା ମ୍ୟାନିଫେଷ୍ଟ କରିପାରିବା, କ'ଣ କିଛି କଲେ, କେମିତି କ'ଣ କଲେ ଆମେ ସେସବୁ ଜିନିଷ ପାଇପାରିବା, ତାର ଛୋଟ ଛୋଟ କାରଣ ଅଛି, ବହୁତ ବଡ଼ କାରଣ ବି ନାହିଁ। ଏକଦମ ଛୋଟ ଛୋଟ ଯଦି ଅଭ୍ୟାସ କରିପାରିବା ଆମେ, ତାହେଲେ ଆମ ଜୀବନରେ ଆମେ ଯାହା ଚାହିଁବା ତାହା ପାଇପାରିବା ଏବଂ ବହୁତ ଖୁସିରେ ଦିନ କାଟିପାରିବା। ତ କଥା ହେଉଛି ଗିଭ୍ ଆଣ୍ଡ ଟେକ୍, ଯାହା ଦେବା ତାହା ପାଇବା। ଯେମିତି ଗୋଟେ ଦର୍ପଣ, ଦର୍ପଣକୁ ଆମେ ଦେଖିଲେ କ'ଣ ଦେଖନ୍ତି? ଆମ ନିଜ ପ୍ରତିଛବି ଦେଖନ୍ତି ନା। ଆମେ ଯାହା ଯେଉଁ ପ୍ରକାର ଥାନ୍ତି, ସେଇଟା ଆମେ ରିଟର୍ଣ୍ଣ ଆମେ ଦେଖିପାରନ୍ତି, ହଁ କି ନାହିଁ? ସେଇଭଳି କଥା, ଆମେ ଯାହା ଦେବା ତାହା ପାଇବା। ମିରର ପରି, ଏକଦମ ଛୋଟ ଆଇନାଟେ ଯେମିତି ଭାବନା, ଆମ ମନ ଭିତରେ ଯେମିତି ଭାବନା ସେମିତି, ଯେମିତି କଳ୍ପନା ସେମିତି ଫଳ। ଆମେ ହସିଲେ ଆଇନା ହସେ, ହସେ ନା ନାହିଁ? ଆମେ ଯଦି ମୁଣ୍ଡ କୁଣ୍ଡଉଛନ୍ତି, ଆଇନା ବି ମୁଣ୍ଡ କୁଣ୍ଡାଏ। ଆମେ ଯଦି ହସନ୍ତି, ଆଇନା ବି ହସେ। ଆମେ ଯଦି କାନ୍ଦନ୍ତି, କାନ୍ଦେ, ହଁ କି ନାହିଁ? ସେଇଭଳିଆ ଭଲ ଯଦି ଜିନିଷ ଆମେ କରିବା, ଆମ ଜୀବନଟା ଗୋଟେ ଆଇନା ପରିକା। ଆମେ ଯାହା କରିବା ତାର ପ୍ରତିଫଳନ ଆମେ ସେଇଠୁ ଇମିଡ଼ିଏଟଲି ପାଇଯିବା। ମାନନ୍ତୁ ଆପଣ କାହାକୁ ଭଲ କଥା ପଦେ କହିଲେ, ଭଲ ଆଶୀର୍ବାଦଟିଏ କଲେ, ଭଲ ସ୍ନେହରେ କଥା ପଦେ କହିଲେ, ତାହେଲେ ସେ ଜିନିଷଟା ବି ଆପଣଙ୍କୁ ଆସିବ ରିଟର୍ଣ୍ଣରେ। ସେ ଲୋକଟି ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ଖୁସି ହେବ ଆପଣଙ୍କ କଥା ଶୁଣିକି। କିନ୍ତୁ ଆପଣ ଯଦି ହଠାତ୍ ତା ଉପରେ ଗାଳି ଦେବେ, ମନ୍ଦ କରିବେ, ସେ କ'ଣ କରିବ? ଆପଣଙ୍କୁ ଭଲ ପାଇବ? ଭଲ ପାଇବନି। ଏମିତିକି ଯଦି ଆପଣଙ୍କୁ କେହି ଗୋଟେ ଗାଳି ଗୁଲଜ ବି କରୁଛି, ଆପଣ ଯଦି ତାକୁ ସେ ଗାଳି ଗୁଲଜକୁ ନ ଧରିକି ପ୍ରଥମେ ଭାବିଦେବେ ହୁଏତ ତାର କିଛି ସିଚୁଏସନ୍ ଖରାପ ଥିବ, ଯେଉଁଥିପାଇଁ ସେ ଏମିତି କହିଲା କି ବ୍ୟବହାର କଲା କି ହସିଲାନି କି କ'ଣ, ଆପଣ ତାକୁ ନଜରଅନ୍ଦାଜ କରିକି ଯଦି ତା ସହିତ ଭଲ ବ୍ୟବହାର କରିବେ ବା thank you କହିବେ, ସେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବ, ବାହାରେ ମୁଁ ୟାକୁ ଗାଳି ଗୁଲଜ କଲି, ଅଥଚ ଇଏ ମୋତେ ସୁନ୍ଦର କଥାବାର୍ତ୍ତା କରୁଛି। ତେଣୁ ଏଇଟା ହେଉଛି ଗୋଟେ ଭଲ ଅଭ୍ୟାସ। ଆପଣ କରିକି ଦେଖନ୍ତୁ, ଦେଖିବେ ଜୀବନଟା କେମିତି ପରିବର୍ତ୍ତନ ହେଇଯିବ। ଦୁନିଆ ଚାଲିଛି ଏଇଥିପାଇଁ। ବ୍ରହ୍ମାଣ୍ଡ ଆମର କହୁଥିବା କଥାକୁ, କରୁଥିବା କାମକୁ, କରୁଥିବା ବ୍ୟବହାରକୁ ରେସ୍ପଣ୍ଡ କରେ ଏବଂ ସେଇ ଯେଉଁ ଭାଇବ୍ରେସନ୍ ସେଇଟା ବହୁତ ଗୁଣରେ ଆମ ପାଖକୁ ଫେରିଆସେ। ତେଣୁ ଆମେ ଚିନ୍ତା କରିବା, ଯଦି ଭଲ ଭଲ କଥା କରିକି ଛୋଟ କଥା ଭଲ କଥା ଛୋଟ ଭଲ କଥା ଟିକେ କରିକି ବହୁ ଗୁଣରେ ଭଲ ପାଇଲେ ତାକୁ କରିବା ନା ବଡ଼ ବଡ଼ ଖରାପ କଥା କହିକି ଆହୁରି ମେଞ୍ଚାଏ ଖରାପ ଜିନିଷ ପାଇବା? ତେଣୁ ଆମେ ଯାହା ଦେଉଛୁ, ଆଶୀର୍ବାଦ ହଉ, ପ୍ରେମ ହଉ, ଶାନ୍ତି ହଉ, ଭଲ ପାଇବା ହଉ, ସେଇ ପଥରେ ଆମେ ଯେଉଁ ଯାହା କରୁଛୁ ତାକୁ ପୁଣି ଆମେ ପାଉଛୁ। ଯଦି ସ୍ନେହ, ପ୍ରେମ, ଭଲ ପାଇବା, ଆନନ୍ଦ ଦେବା, ତାହେଲେ ଆମ ପଥରେ, ଆମ ଚାଲିବା ପଥରେ ପୁଷ୍ପବୃଷ୍ଟି ହେଇକା ଚାଲିବ। ଯଦି ଆମେ ଗାଳି ମନ୍ଦ କରିକି ରାସ୍ତାରେ ଚାଲିବା ବା ଆମେ ଆମ ବାଟଟାକୁ ଖରାପ କରିବା, ତାହେଲେ ଆମେ କଣ୍ଟକିତ ପଥ ହିଁ ପାଇବା। ଭାଇ ଭଉଣୀମାନେ, ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ମ୍ୟାଜିକ୍ ନୁହଁ କି ମିରାକଲ୍ ନୁହଁ କି କିଛି ଗୋଟେ ପରିରାଇଜର କଥା ନୁହଁ। ତାହା ହେଉଛି ଆମର ହୃଦୟର ସ୍ୱର, ବ୍ରହ୍ମାଣ୍ଡର ଗୁଞ୍ଜନ ଆମ ପାଖକୁ ରିଫ୍ଲେକ୍ଟେଡ଼ ହେଇକି, ଧ୍ୱନିତ ହେଇକି ଫେରିଆସେ। ଯାହା ଆମେ ଭିତରୁ ପଠାଉଛନ୍ତି ତାହା ଆମ ପାଖକୁ ପୁଣି ଫେରି ଆସୁଛି। ସେଇଥିପାଇଁ ପ୍ରେମପୂର୍ଣ୍ଣ କଥା କହିବା, ପ୍ରେମପୂର୍ଣ୍ଣ ବିଚାର କରିବା, ପ୍ରେମପୂର୍ଣ୍ଣ ଜୀବନ ନିର୍ବାହ କରିବା, ତାହେଲେ ତାହା ଗୁଞ୍ଜରିତ ହୋଇ ଆମ ପାଖକୁ ବହୁ ଗୁଣରେ ପଳେଇ ଆସିବ। ଏ ଛୋଟ କଥାଟି ଯଦି ଆମେ ପ୍ରାକ୍ଟିସ୍ କରିବା, ଆମ ଜୀବନରେ ନିଶ୍ଚିତ ଭାବରେ ଭଲ ଜିନିଷ ଆସିବ। କାରଣ ଜୀବନଟା ଗୋଟେ ବଡ଼ ଆଇନା, ବଡ଼ ମିରର ଗୋଟେ। ଆମେ ହସିଲେ ସେ ହସିବ, ଆମେ ପ୍ରେମ ଦେଲେ ସେ ପ୍ରେମ ଦେବ, ଆମେ କାନ୍ଦିଲେ ସେ କାନ୍ଦିବ। ଆମର ଶବ୍ଦ ହେଉଛି ଗୋଟିଏ ଗୋଟିଏ ସିଡ୍, ଗୋଟିଏ ଗୋଟିଏ ବୀଜ, ଗୋଟେ ଗୋଟେ ମଞ୍ଜି। ଏଇ ବୀଜ ଯଦି ଭଲ ମାଟିରେ ପଡ଼ିଲା, ଭଲ ଜାଗାରେ ପଡ଼ିଲା, ତାହେଲେ ସେ ସୁନ୍ଦର ସୃଷ୍ଟିଟିଏ ହେବ, ସୁନ୍ଦର ଗଛଟିଏ ହେବ ଏବଂ ସେ ପୁଣି ଫଳ ହେଇକି ଆମ ପାଖକୁ ଫେରି ଆସିବ। ଯଦି ସେ ବୀଜଟି ଗୋଟେ ଖରାପ ଜାଗାରେ ପଡ଼ିଲା ବା ଠିକ୍ ଜାଗାରେ ନ ପଡ଼ିଲା, ତାହେଲେ ସେ ବୀଜ ସୃଷ୍ଟି ହେଇପାରିବନି।
ଗଛ ସୃଷ୍ଟି ହେଇପାରିବନି? ଆମ ପ୍ରେମରେ ପ୍ରେମ ରଖିବା, ତାହେଲେ ଆମକୁ ପ୍ରେମ ହିଁ ମିଳିବ। ଶାନ୍ତି ରଖିବା, ଶାନ୍ତି ମିଳିବ। ସ୍ନେହ ମିଳିବା, ସ୍ନେହ ରଖିବା, ସ୍ନେହ ହିଁ ମିଳିବ। ଆଉ ଆଶୀର୍ବାଦ ରଖିବା, ତାହେଲେ ଆମେ ଆଶୀର୍ବାଦିତ ହେବା। ସତଗୁଣରେ ଆମେ ଆମ ପାଇଁ ସତଗୁଣ ଗୁଣରେ ଆଶୀର୍ବାଦ ବଢ଼ିଯିବ ଏବଂ ଆମେ ଆଲୋକିତ ହେଇଯିବା। ଯଦି ଭଲ ଚିନ୍ତା ରଖିବା ମୁଣ୍ଡରେ, ମିଠା ମିଠା କଥା କହିବା ଲୋକଙ୍କୁ, ତାହେଲେ ଆମେ ଆମ ପାଖକୁ ମିଠା କଥା ବି ଫେରି ଆସିବ। ଆମେ ସୁନ୍ଦର କଥା ପାଇବା, ସୁନ୍ଦର ଲୋକଙ୍କର ସୁନ୍ଦର ସମ୍ଭାଷଣ ପାଇବା। ଆମେ ଯେଉଁ ତରଙ୍ଗ ପଠେଇବା, ଯେଉଁ ଭାଇବ୍ରେସନ୍ ପଠେଇବା, ସେଇଟା ହିଁ ଆମ ପାଖକୁ ଫେରି ଆସିବ। ପ୍ରେମ ଦେଲେ ପ୍ରେମ ମିଳିବ, ସମ୍ମାନ ଦେଲେ ସମ୍ମାନ ମିଳିବ, ପଜିଟିଭ୍ କଥା କହିଲେ ପଜିଟିଭ୍ କଥା ହିଁ ମିଳିବ। ତେଣୁ ଆମେ ସବୁବେଳେ କ'ଣ କରିବା? ଆମ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଆମେ ସବୁବେଳେ ଭଲ କଥା କହିବା, ପଜିଟିଭ୍ ଶବ୍ଦ ବ୍ୟବହାର କରିବା। ଠିକ୍ ଅଛି? ଭଲ କଥା କହିବା, ଭଲ କଥା କରିବା, ତାହେଲେ ଆମେ ଭଲ ରେଜଲ୍ଟ ନିଶ୍ଚୟ ପାଇବା। ତେଣୁ ଭାଇ ଓ ଭଉଣୀମାନେ, ଆମର ଭାବନା, ଆମର ଶବ୍ଦ, ଆମର ଚିନ୍ତା, ଆମର ବ୍ୟବହାର ଗୋଟିଏ ଗୋଟିଏ ତରଙ୍ଗ। ସେ ଯେଉଁଠିକି ଯିବ, ସେ ତରଙ୍ଗାୟିତ ହେଇକି ପୁଣି ଫେରି ଆସିବ। ଯେମିତି ଆମେ ଗୋଟିଏ ପାଣିରେ ଗୋଟେ ଟେକାଟେ ପକାଇଦେଲେ ସେ ଯେମିତି ଏମିତି ଖେଳିଯାଏ, ସେମିତି ଆମର କଥାର ଭାଇବ୍ରେସନ୍ ୟୁନିଭର୍ସରେ ଖେଳିଯିବ ଏବଂ ଆମେ ରିଟର୍ଣ୍ଣରେ ସେଇ ଜିନିଷଟାକୁ ପାଇବା, ବହୁ ଗୁଣିତ ହେଇକି ପାଇବା। ତେଣୁ ଆମେ ଖୁସିରେ ରହିବା, ଖୁସି ଫେରି ପାଇବା। ପ୍ରେମ ଦେବା, ପ୍ରେମ ଫେରି ପାଇବା। ଧନ୍ୟବାଦ ଦେବା, ଅଧିକ କୃପା ପାଇବା। ଆପଣମାନେ ଏଇ ଜିନିଷ, ଏଇ ଛୋଟ ଛୋଟ ପ୍ରାକ୍ଟିସ୍ ଟିକେ କରନ୍ତୁ, ଦେଖିବେ ଯେଉଁ ବି ଆମେ ଯେଉଁ ଭାବୁଛେ କାହିଁକି ମୋ ଜୀବନରେ କଷ୍ଟ ହେଉଛି, କାହିଁକି ସୁଖ ପାଉନି, ସବୁ ସୁଖ ଆପଣଙ୍କୁ ଅଜାଡ଼ି ହେଇ ଆସିବ। ଆଉ କୃତଜ୍ଞତାର ଭାବ ନିଶ୍ଚିତ ଭାବରେ ରଖନ୍ତୁ। କୃତଜ୍ଞତାର ଭାବଠାରୁ ବଡ଼ ଭାବନା ଆଉ କିଛି ନାହିଁ। ରାତି ପାହିଲା ପରଠାରୁ ଆରମ୍ଭ କରିକି ରାତିରେ ପୁଣି ବିଛଣାକୁ ଗଲା ପର୍ଯ୍ୟନ୍ତ ଆପଣ କେବଳ କୃତଜ୍ଞତାର ଭାବ ରଖନ୍ତୁ, ମନରେ ଖୁସିର ଭାବ ରଖନ୍ତୁ, ଆନନ୍ଦର ଭାବ ରଖନ୍ତୁ, ସାହାଯ୍ୟ ମନୋବୃତ୍ତି ରଖନ୍ତୁ। ସକାଳୁ ଉଠିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ, ହେ ଭଗବାନ, ତୁମ ପାଇଁ ମୁଁ ଆଜି ଏକ ନୂତନ ସୂର୍ଯ୍ୟ ଦେଖିଲି। ଧନ୍ୟବାଦ କରନ୍ତୁ ସେ ପିତାମାତାଙ୍କୁ ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି। ଧନ୍ୟବାଦ କରନ୍ତୁ ସେ ପ୍ରକୃତି ମାତାକୁ ଯିଏ ଆପଣଙ୍କୁ ତା କୋଳରେ ଧରିଛି। ଧନ୍ୟବାଦ କରନ୍ତୁ ସେ ସୂର୍ଯ୍ୟଙ୍କୁ ଯିଏ ଆପଣଙ୍କୁ ବଞ୍ଚିବାରେ ସାହାଯ୍ୟ କରୁଛି। ଧନ୍ୟବାଦ କରନ୍ତୁ ସେ ପବନ ଦେବତାଙ୍କୁ ଯିଏ ଆପଣଙ୍କୁ ଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ବଞ୍ଚି ରହିବା ପାଇଁ ସାହାଯ୍ୟ କରୁଛି। ଧନ୍ୟବାଦ କରନ୍ତୁ ସେଇ ସାହି ପଡ଼ିଶାଙ୍କୁ ଯାହାଙ୍କ ପାଇଁ ଆପଣ ଖୁସିରେ ରହୁଛନ୍ତି। ଧନ୍ୟବାଦ କରନ୍ତୁ ସେ ପରିବାର ପାଇଁ ଯାହାର ସାହାଯ୍ୟ ସହଯୋଗରେ ଆପଣଙ୍କ ଜୀବନ ଖୁସିରେ ଗତି କରୁଛି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏଇ ହେଉଛି ଜୀବନର ମୂଳ ମନ୍ତ୍ର। ଆମେ ଖୁସିରେ ରହିବା, ଖୁସି ବାଣ୍ଟିବା, ତାହେଲେ ଆମ ପାଖକୁ ଖୁସି ବହୁ ଗୁଣିତ ହୋଇ ବଢ଼ି ଆସିବ। ଚେଷ୍ଟା କରନ୍ତୁ। ଯଦି ମୋ କଥା ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel and share, comment please. Thank you, thank you, thank you, thank you so much.